ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁ କବିତା କ୍ରିଏସନ୍କେ ସ୍ୱାଗତ କରୁଛେଁ। ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଯେନ୍ତା ସମସ୍ତେ ଜାନିଛନ୍, ଇଟା ଗୋଟେ କବିତା ଚ୍ୟାନେଲ୍ ଏ। ଇଥି ମୁଇଁ ଓଡ଼ିଆ ଆଉ ସମ୍ବଲପୁରୀ ଭାଷାରେ କବିତା ଛାଡ଼ୁଛେଁ। ଆଜିର୍ ମୁଇଁ ସେ ବୁଲା ଗାଏ ବୁଲୁଥିସନ୍ ଯେନ୍ ବାହାରେ, ସେ ଗାଏମାନଙ୍କର ବିଷୟରେ କିଛି ଲେଖିଛେଁ। ଆଉ ଯେନ୍ତା ରୋଡ଼ ତରେ ଶୁଉଛନ୍, କେନୁ ଜଡ଼ି ପ୍ଲାଷ୍ଟିକ୍ ହେଟା ମାନେ ଖାଇ ଦଉଛନ୍, ଆଉ ଚରବାର୍ ଲାଗି ତାକର୍ କେନ୍ସିନ ଅସୁବିଧା ନାଇଁନ, କି ଏନ୍ତା ଅସୁବିଧାରେ ସେମାନେ ରହୁଛନ୍, ସେ ବିଷୟରେ କିଛି ଲେଖିଛେଁ। ତ ଚାଲୁନ୍ ଶୁନ୍ମା। ମୋର୍ କବିତାର ଶୀର୍ଷକ ବୁଲା ଗାଈ। ଆଗଲି ଥିଲା ମୋର୍ ନାଁଟା ବଉଲା, ମାଲିକ୍ ମତେ ମୋର୍ ମା କହୁଥିଲା, ଖୁଣ୍ଟେ ବାନ୍ଧୁଥିଲା ନେଇ। ଘାସ ଘାସ ପୁଆଲ ଦାନା କୁଣା ନଡ଼ା ଚୋପା କେତେ ଖାଉଥିଲି ମୁଇଁ, କେତେ ଖାଉଥିଲି ମୁଇଁ। ସକାଲୁ ଉଠିକରି ମୋର୍ ମାଲିକ୍ ବୁଢ଼ା ଗୁରସ୍ ଦୁହିବାର୍ ଆଗେ ଜୁହାର୍ କରୁଥିଲା, ବିକି ଭାଙ୍ଗିକରି ଗୁରସ୍। ମୋର୍ ଆଶୀର୍ବାଦେ କୁଟୁମ୍କେ ଧରିତା ରହୁଥିଲା ହେଇ ହରସ୍, ରହୁଥିଲା ହେଇ ହରସ୍। ଗୁଟା ସାତେ ଛୁଆ ବାଛି ବଛା କରି ଗୁହାଲ୍ ଘର୍ ଗୁଟକ ଯାଇଥିଲା ଭରି। ଗୁଠେ ମିଶିକରି ଆମେ ଚରି ଯାଉଥିଲୁ ଆଠ୍ ପଡ଼ିଆ ଜଙ୍ଗଲ ଚରୁହା ପିଲାର୍ ସାଙ୍ଗେ, ଚରୁହା ପିଲାର୍ ସାଙ୍ଗେ। ଆଉ ଏଛେନ୍ କିଏ ରଖ୍ବାର୍ ନାଇଁ ଗାଏ, ଯନ୍ତ୍ର ଇଣ୍ଟରନେଟ୍ ଥି ହେଲେ ସଭେ ବାଏ, ସଭେ ହେଲେନ ପାଠୁଆ। ଆଉ ଏଛେନ୍ କିଏ ନାଇଁ ରଖ୍ବାର୍ ଗାଏ, ଯନ୍ତ୍ର ଇଣ୍ଟରନେଟ୍ ଥି ହେଲେ ସଭେ ବାଏ, ସଭେ ହେଲେନ ପାଠୁଆ। କିଏ କରୁଅଛେ ବଡ଼୍ ବଡ଼୍ ବିଜନେସ୍, କିଏ ହେଲା ଚାକିରିଆ, କିଏ ହେଲା ଚାକିରିଆ। କେଡ଼େ କେଡ଼େ ବିଲ୍ଡିଂ ସବୁଆଡ଼େ କେତେ, କାହାରିର୍ ଘରେ ନାଇଁ ଗୁହାଲ୍ ଘର୍ ଗୁଟେ। ରହେମି ଆଉ ମୁଇଁ କାହିଁ? ରହେବାର୍ କେ ତ ମୋର୍ ନାଇଁନ ଥାପ୍, ରହେବାର୍ କେ ତ ମୋର୍ ନାଇଁନ କାହିଁ ଥାପ୍। ହେଲେ ହେଲି ଏଛେନ୍ ବୁଲା ଗାଈ, ହେଲି ଏଛେନ୍ ବୁଲା ଗାଈ। ସବୁ ହେଲା ସଫା ଜଙ୍ଗଲ ଆଟ୍ ପଡ଼ିଆ, କଲ୍ କାରଖାନା ବିଲ୍ଡିଂ ହେଇଛେ ଠିଆ। ସବୁ ହେଲା ସଫା ଜଙ୍ଗଲ ଆଟ୍ ପଡ଼ିଆ, କଲ୍ କାରଖାନା ବିଲ୍ଡିଂ ହେଇଛେ ଠିଆ। କେନ ଯାଇକରି ରହେମି? ଗୁହାଲ୍ ନାଇଁ ଥିଲେ ତ ଗଛତଲେ ରହେତି। କାଣା ଖାଇକରି ଜିଇମି, କାଣା ଖାଇକରି ଜିଇମି? କେନ ଦେଖିଲେ ଟିକେ ଶାଗୁଆ ବେଉସା, ଢୁକି ଯାଏସି ଖାଇମି ବୋଲି ଦୁଇ ଗର୍ସା। ଦେଖିଦେଲେ ମତେ ଚାଷୀ ବାଡ଼ି ଟେଙ୍ଗା ଧରି ରୋଟୋ ରୋଟୋ କରି ମୋର୍ ପିଠି ମାରିଦେସି, ମୋର୍ ପିଠି ମାରିଦେସି। ଏଛେନ୍ ହେଲା ମୋର୍ ଦେହେ ଦୁର୍ବଲ, ଚୁରେଇ ମାଡ଼ ଖାଇବାର୍ ନାଇଁନ ଆଉ ବଲ୍। ଏଛେନ୍ ହେଲା ମୋର୍ ଦେହେ ଦୁର୍ବଲ, ଚୁରେଇ ମାଡ଼ ଖାଇବାର୍ ନାଇଁନ ଆଉ ବଲ୍। ଭୁଜି ହେଲେ କେନ୍ ଠାନେ କାଟ୍ଲା ତୁନ୍ ଶାଗ୍ ଅଇଁଠା ଖଲିଦେନା ପକେଇ ଦେସନ୍ ଉର୍କୁଲାନେ, ପକେଇ ଦେସନ୍ ଉର୍କୁଲାନେ। ଲିତା କଣ୍ଟା ସବୁ ଅଗିଲା ଉଛିଲା ଖାଉଛେଁ ତ ମୁଇଁ ଯାଇ ସେ ଉର୍କୁଲା। ଭୁଖେ ଖାଇଦେଲି କାଣା, ଝୁରି କଣ୍ଟା ଲେଖେଁ ଟଣ୍ଟି ଅଲଝି ଯାଇଛେ, ପେଟ୍କେ ନାଇଁ ଯିବାର୍ ଦାନା, ପେଟ୍କେ ନାଇଁ ଯିବାର୍ ଦାନା। ଗଛ୍ ତଲେ ପଡ଼ିଛେଁ ପେଟ୍ ଫୁଲେଇ କରି, କାଣା କର୍ମି ଅଛେଁ କପାଲ୍କେ ଆବରି। ଗଛ୍ ତଲେ ପଡ଼ିଛେଁ ପେଟ୍ ଫୁଲେଇ କରି, କାଣା କର୍ମି ଅଛେଁ କପାଲ୍କେ ଆବରି। ଜିଇମି କି ମର୍ମି ଯେ ମୁଇଁ ଗୁହାରି କରୁଛେଁ, ଶୁନ୍ବ କାଏଁ ହୋ ଟିକେ ମୋର୍ ଦେଶର୍ ମୁନୁଷ୍ ଭାଇ, ମୋର୍ ଦେଶର୍ ମୁନୁଷ୍ ଭାଇ। ଭଗବାନ ତମକୁ ରଖିଥାଉନ୍, ଭଗବାନ ତମକୁ ରଖିଥାଉନ୍ ନୁକ କରି, ମୋର୍ କଥା ଟିକେ ଶୁନ୍ବ କେଁ କାନ୍ ଡେରି। ଭଗବାନ ତମକୁ ରଖିଥାଉନ୍ ନୁକ କରି, ମୋର୍ କଥା ଟିକେ ଶୁନ କାନ୍ ଡେରି। ମୋର୍ ଲେଖେ ଅଛନ୍ ଯେତେ, ନାଇଁ ପଠାବ କେବେ କସେଇ ଡେରାକେ, ରଖ୍ବ ଟିକେ ହିଫାଜତେ, ରଖ୍ବ ଟିକେ ହିଫାଜତେ। ତ ଶୁଣିଲେ କବିତା। ଟାଇମ୍ ଦେଇକରି ମୋର୍ କବିତା ଶୁନିଥିବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ମୋର୍ କବିତା ଭଲ୍ ଲାଗଲା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ଆଜ୍ ବୁଲା ଗାଏର କେନ୍ତା ଦୁଃଖର କଥା, ସେ ବିଷୟରେ ମୁଇଁ ଆମର୍ ପାଖିଆ ବୁଲୁଛନ୍ ଏନ୍ତା ଗାଏମାନେ ଦେଖିକରି ଦେଖ୍ଲି ଆଉ ସେ ତାକର୍ ବିଷୟରେ ଏଇଟା ଲେଖିଛେଁ। ତ କେତେ କେତେ ସେନ୍ତା ରହୁଥିଲେ ବଢ଼ିଆ ଆଗ୍ଲି, କେତେ ଭଲ୍ କରି ରହୁଥିଲେ, ଆଉ ଏଛେନ୍ କେନ୍ ପରିସ୍ଥିତିରେ ରହୁଛନ୍, ସେ ତାକର୍ ବିଷୟରେ କିଛି ଲେଖିଛେଁ। ତ ଆଜିର ଲାଗି ଏତ୍କି ରହିଲି। ଫେର୍ ନୂଆ ଗୁଟେ କବିତା ନେଇକରି ଆଇମି। ନମସ୍କାର।